ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ହଂସ ମାଂସର ତରକାରୀ କରିକି ଦେଖେଇବି, ଯେଉଁଟା ପୁରା ଦେଶୀ ଷ୍ଟାଇଲରେ ହେବ ଆଉ ଲାଗିବ କି ପୁରା ମାନେ ମୁଁ ଢାବାରେ ଖାଉଛି ଯେମିତି, ପୁରା ଦେଶୀ ଷ୍ଟାଇଲରେ। ତ ଚାଲନ୍ତୁ, ତା ପାଇଁ ଏଠି ମୁଁ ହାଫ୍ କେଜିର ହଂସ ମାଂସ ଆଣିଛି, ହାଫ୍ କେଜି। ଆଉ ତା ପାଇଁ ଦେଖନ୍ତୁ, ଏଠି ବଟା ମସଲା, ବଟା ମସଲାରେ ଅଛି ଆମର ଅଦା, ରସୁଣ, ଧଣିଆ, ଆମ ଗୋଟା ଗରମ ମସଲା, ଜିରା ସବୁ ଦେଇକି ପେଷ୍ଟ ହେଇଛି। ତା ସହିତ ଏଠି କିଛିଟା ମୁଁ ଆଳୁ ନେଇଛି, ଟମାଟର, ପିଆଜ ଆଉ ପିଆଜ କଟା। ଆଉ ତା ସହିତ ନେଇଛି ଏଠି ମୁଁ କିଛିଟା ଗୋଟା ଗରମ ମସଲା, ପିଆଜ ମୁଁ ଏଠି ବଡ଼ ସାଇଜ୍ର 3ଟା ପିଆଜ ନେଇଛି। ଆଉ ଚାଲନ୍ତୁ, ତା ପାଇଁ ପ୍ରସ୍ତୁତ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆମର ତେଲ ଯେତେବେଳେ ମୁଁ ଗରମ ହେଇ ଆସିଲା, ସେତେବେଳେ ଗୋଟା ଗରମ ମସଲା ଦେଇକି ତାକୁ କଞ୍ଚା ଲଙ୍କା ଦେଇକି ଭଲସେ ଭାଜିକି ପିଆଜଟାକୁ ଭଲସେ ଭାଜିଦେବା। ଆଳୁ ବି ତାକୁ ତେଲରେ ଭଲସେ ଆଳୁଟାକୁ ବି ଲାଲ ଲାଲ କରିକି ଭାଜୁଛି ଗୋଟେ ସାଇଡ଼୍ରେ। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ପିଆଜଟାକୁ ଭଲସେ ପୁରା ଲାଲି ଲାଲି ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଲାଲି ନ ହେଇଛି ଭାଜିବା, ମାନେ ଭାଜି ଚାଲିବା। ଆଉ ଏଠି ଦେଖନ୍ତୁ, ମୋ ଆଳୁଟା ବି ପୁରା ହେଇଯାଇଛି ନାଲି ନାଲି। ଆଉ ପିଆଜଟାକୁ ଭଲସେ ଭାଜିବା, ତାକି ଆମର ମାନେ କ'ଣ କହିବି, ପୁରା ରେଡ଼୍ ହେଇଯିବ। ରେଡ଼୍ ହେଇ ଆସିଲା ପରେ ଆମର ଯେଉଁ ଟମାଟରଟା ଆମର ଥିବ, ବିଲାତିଟାକୁ କାଟିକି ରଖିଥିବା, ତାକୁ ବି ପକାଇଦେବା। ଏଠି ପକାଇ ଦେଇ ସାରିଲା ପରେ ଭଲସେ ଯେତେବେଳେ ସେଟା ମେଲ୍ଟ ହେଇ ଆସିଯିବ, ମାନେ ପୁରା ଭଲସେ ତାକୁ ଭାଜିବା, ଭଲସେ ଭାଜିବା, ଯେମିତିକି ଆମର ପିଆଜଟା ବି ଭଲସେ ପୁରା ଭାଜି ହେଇ ଆସିବ, ସେମିତି ହିଁ ତାକୁ ପ୍ରୋସେସ୍ରେ ମାନେ ଭାଜିବେ, ଯେମିତିକି ଆମର ପିଆଜ ଆଉ ଆମର ବିଲାତିଟା ପୁରା ମେଲ୍ଟ ହେଇଯିବ, ସେତେ ପର୍ଯ୍ୟନ୍ତ ତାକୁ ଭାଜି ଚାଲିବା। ଏଇ ଦେଖନ୍ତୁ, ଭଲସେ ଭାଜି ହେଇ ଆସିଲା ପରେ ତାକୁ କ'ଣ କରିବା ନା, ଯେଉଁ ଆମର ମସଲାଟା, ଯେଉଁ ବଟା ମସଲାଟା ଆମେ ରଖିଥିଲେ, ସେ ବଟା ମସଲାଟାକୁ ଆମେ ଏଠି ପକାଇଦେବା। ଏଇ ଦେଖନ୍ତୁ, ବଟା ମସଲାଟାକୁ ପକାଇକି ଭଲସେ ତାକୁ ଭାଜିଦେବା, ତାକି ଆମର ବଟା ମସଲାଟା ଭାଜାଟା ଭଲସେ ଭଜା ହେଇଯିବ। ଏ ଦେଖନ୍ତୁ, ମାନେ ମସଲା ଯେତେ ପର୍ଯ୍ୟନ୍ତ କଞ୍ଚା ସ୍ମେଲଟା ନ ଯାଇଛି ଆଉ ମସଲା ଯେତେ ପର୍ଯ୍ୟନ୍ତ ପାଣିଟା ଆମର ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭାଜି ଚାଲିବା। ଏଇ ଦେଖନ୍ତୁ, ତାକୁ ଆମେ ଭାଜି ଚାଲିବା। ଭାଜି ଯେତେବେଳେ ଭଜା ଭଜା ପୁରା ମାନେ ମସଲାରୁ ପାଣି ଛଡ଼ିଯିବ, ଦେଖନ୍ତୁ ଯେ ଏମିତି ହିଁ ମାନେ ପୁରା ମସଲାଟା ମେନ୍ ହେଉଛି ମାଂସର ମସଲା କଷିବାଟା। ଯେତେ ପର୍ଯ୍ୟନ୍ତ ଆପଣ ମସଲାଟା ଭଲ ଭାବରେ ନ କଷିଥିବେ, ସେତେ ପର୍ଯ୍ୟନ୍ତ ମାଂସର ଟେଷ୍ଟ ଆସିବନି। ଏଇ ଦେଖନ୍ତୁ, ପୁରା ପୁରା ରେଡ଼୍ ରେଡ଼୍ କଲର୍ ହେଇଗଲା, ପୁରା ବ୍ରାଉନ୍ ବ୍ରାଉନ୍ କଲର୍, ମସଲାର ପୁରା ପାଣି ବି ପୁରା ମରିଯାଇଛି, ତେଲ ଛାଡ଼ି ଯାଇଛି। ଏଇ ପ୍ରୋସେସ୍ରେ କ'ଣ କରିବେ ନା, ଆମର ଯେଉଁ ପାଣି, ଯଦି ଆପଣଙ୍କ ପାଖରେ ପାଣି ମାନେ ଗରମ ପାଣି ରଖିଥିବେ, ଗରମ ପାଣି ଟିକେ ପକାଇକି ତାକୁ ଭାଜିଦେବେ। ପୁଣି ଯେଉଁ ମାଂସ ଗୁଡ଼ା ରଖିଥିବେ, ସେ ମାଂସ ଗୁଡ଼ା ଏଠି ଦେଇଦେବେ। ମାଂସଟାକୁ ବି ସେମିତି ପୁରା ପ୍ରୋସେସ୍ରେ ହିଁ କଷିବେ, ଯେମିତି ମାଂସରୁ ଆମର ଆଇଁଷ ଗନ୍ଧଟା ଯେତେ ପର୍ଯ୍ୟନ୍ତ, ମାନେ ପାଣିଟା ଯେତେ ପର୍ଯ୍ୟନ୍ତ ନ ବାହାରି ଯାଇଛି, ନ ଶୁଖି ଯାଇଛି, ସେତେ ପର୍ଯ୍ୟନ୍ତ ଭାଜି ଚାଲିବେ। ଆଉ ତାପରେ ଯେଉଁ ଆଳୁ ଗୁଡ଼ା ଆମେ ଭାଜିକି ରଖିଥିଲେ, ସେଇ ଆଳୁ ଗୁଡ଼ା ବି ଏଠି ଆମେ ପକାଇଦେବା। ପକାଇ ଦେଇ ସାରିଲା ପରେ କେତେ ପର୍ଯ୍ୟନ୍ତ ଆମେ ଭାଜିବା, ଯେତେ ପର୍ଯ୍ୟନ୍ତ ତାକୁ ଆମର ମାନେ ପାଣିରେ ମାନେ ଉଠି ନ ଆସିଛି ତେଲଟା। ଦେଖନ୍ତୁ, କେତେ ସୁନ୍ଦର ଛାଡ଼ି ଯାଇଛି ମାଂସର, ଆମ ପାଣି ବି ମରିଯାଇଛି, ତେଲ ବି ଛାଡ଼ି ଯାଇଛି। ଦେଖନ୍ତୁ, ମୁଁ ଅଳ୍ପ ତେଲ ଦେଇଥିଲି ଆଉ କେତେ ତେଲ ବାହାରିଛି। ଯେହେତୁ ହଂସ ମାଂସଟା ତିଆରି ହେଉଛି, ଦେଶୀ ହଂସଟା, ସେଥିପାଇଁ ଟିକେ ବେଶୀ ତେଲ ବାହାରି ଯାଉଛି। ଦେଖନ୍ତୁ, ଆଳୁଟା ବି କେତେ ସୁନ୍ଦର ଭଲ ଭାବରେ ହେଇଯାଇଛି। ତାପରେ ଏଠି କ'ଣ, ସବୁବେଳେ ମୁଁ କୁହେ, ମାଂସ ହଉ, କଞ୍ଚା ମାନେ ପନିପରିବା ତରକାରୀ ହଉ, ସବୁବେଳେ ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ଏ ଦେଖନ୍ତୁ, ମୁଁ ଏଠି ଗରମ ପାଣି ଦେଉଛି, କାହିଁକିନା ଗରମ ପାଣି ଦେଲେ ତରକାରୀଟା ଅଲଗା ଟେଷ୍ଟ ହେଇଥାଏ। ଆଉ ସବୁବେଳେ ଚେଷ୍ଟା କରିବେ ବଟା ମସଲା ଦେବା, ମସଲା ସବୁବେଳେ ଚେଷ୍ଟା କରିବେ ଦେବା ପାଇଁ ମାଂସରେ। ଆଉ ଦେଖନ୍ତୁ, ମୁଁ ମାଂସର ମାନେ ପାଣି ଦେଇ, ଗରମ ପାଣି ଦେଇ ସାରିଲା ପରେ ତାକୁ ଗୋଟେ ଢାଙ୍କଣୀ ଛାଡ଼ି ଦେଇକି ଛାଡ଼ିଦେବା। ଆଉ ତାପରେ ମୁଁ ଦେଖାଉଛି ଆପଣଙ୍କୁ ତା ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ମାଂସର। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବେ। 5 ମିନିଟ୍ ତାକୁ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ଛାଡ଼ିଦେଲା ପରେ ଆପଣ କ'ଣ କରିବେ ନା, 5 ମିନିଟ୍ ପରେ ତାକୁ ଦେଖିବେ କେତେ ସୁନ୍ଦର ହେଇଯାଇଥିବ। ଏଇ ଦେଖନ୍ତୁ, କେତେ ସୁନ୍ଦର। ଆଉ ଆଜିର ମୋ ମାଂସ ତରକାରୀ ରେସିପିଟା କେମିତି ହେଇଛି, ଆପଣମାନେ କହିବେ ଟିକେ। ଆଉ ଏଇଟା ପୁରା ଦେଶୀ ଷ୍ଟାଇଲରେ ମୁଁ କରିଛି। ଯଦି ମୋ ମାଂସ ରେସିପିଟା ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଆପଣମାନେ ନିଜେ ବି ଖାଆନ୍ତୁ, ସମସ୍ତଙ୍କୁ କରିକି ବି ଖୁଆନ୍ତୁ।